ନମସ୍କାର, ଆଜି ଆମେ 38 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ କଟିଂ କରିବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ଆମେ ବ୍ୟାକ୍ ପାର୍ଟ ବାହାର କରିବା। ତ ସାଇଜ୍ କରିକି କପଡ଼ାକୁ ରଖିବା, ତାପରେ ଆମେ ମେଜରମେଣ୍ଟ ଷ୍ଟାର୍ଟ କରିବା। ତଳପଟକୁ ଏଭଳି ସ୍କେଲରେ ଲାଇନ୍ ଦେଇଦେବା, କାରଣ ତଳପଟ ସାଇଡ଼ଟା ଆମର ତେରଛା ଥାଏ। ତ ଏପରି ସ୍କେଲରେ ଲାଇନ୍ ଦେଇଦେବା, ତାପରେ ଆମେ ମେଜରମେଣ୍ଟ ଷ୍ଟାର୍ଟ କରିବା। ଏଠି ମୁଁ 38 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ ନେଇଛି। ତ ଦେଖନ୍ତୁ, 38କୁ ଆମେ ଚାରି ଭାଗ କଲେ 9.5 ଆସିବ। 1.5 ଇଞ୍ଚ କିମ୍ବା 2 ଇଞ୍ଚ ଆମେ ମାର୍ଜିନ୍ ପାଇଁ ନେବା। ତ ଏଠି ମୁଁ 1.5 ଇଞ୍ଚ ନେବି। ଜଏଣ୍ଟ ସାଇଡ଼୍ ଏପଟକୁ ରହିଲା, ଖୋଲା ସାଇଡ଼୍ ସେପଟକୁ। ତ ଦେଖନ୍ତୁ, ଆମର ଜଏଣ୍ଟ ସାଇଡ଼୍ ଆମର ଗଳା ଲାଇନ୍ ପଟକୁ ରହିବ, ଖୋଲା ସାଇଡ଼୍ ଫିଟିଂ ଲାଇନ୍ ପଟକୁ ରହିବ। ତ ଏବେ ମୁଁ ଲମ୍ବା ନେଇଛି 14 ଇଞ୍ଚ ବ୍ୟାକ୍ ପାର୍ଟ ପାଇଁ। 14 ଇଞ୍ଚ ପ୍ଲସ୍ 1 ଇଞ୍ଚ, 15 ଇଞ୍ଚରେ ମୁଁ ଚିହ୍ନ ଦେବି। ଆପଣମାନେ 1.5 ଇଞ୍ଚ ମଧ୍ୟ ନେଇପାରିବେ ଯଦି ଫୋଲ୍ଡିଂ କରିବାକୁ ଚାହୁଁଛନ୍ତି। ତ ଏଠି ମୁଁ 15 ଇଞ୍ଚରେ ଚିହ୍ନ ଦେବି। ଲମ୍ବା ସାଇଡ଼୍ରେ ଚିହ୍ନ ଦେଲା ପରେ ତାପରେ ଆମେ ଚେଷ୍ଟରେ ମେଜରମେଣ୍ଟ ନେବା। ଦେଖନ୍ତୁ, ଏଠି ମୁଁ 38 ସାଇଜ୍ ନେଇଛି, ତ ମୁଁ 9.5ରେ ଚିହ୍ନ ଦେବି। ତାପରେ ମୁଁ 1.5 ଇଞ୍ଚ ମେଜରମେଣ୍ଟ ନେବି ସିଲେଇ ମାର୍ଜିନ୍ ପାଇଁ। ଏପରି ଏକ ବକ୍ସ ବନେଇଦେବା। ତାପରେ ଆମେ ସୋଲ୍ଡର ବାହାର କରିବା। ଦେଖନ୍ତୁ, ସବୁ ସାଇଜ୍ ସୋଲ୍ଡର ପାଇଁ ଏଭଳି ଆମେ ମିଡ଼ିଲ୍ ପଏଣ୍ଟ ବାହାର କରିବା। ମିଡ଼ିଲ୍ ପଏଣ୍ଟ ବାହାର କରିକି ଆମେ ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେବା। ତାପରେ ଆମେ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏପରି ହାଫ୍ ଇଞ୍ଚ ଆଡ଼୍ କରିକି ଆମେ ସୋଲ୍ଡର ବାହାର କରିବା। ତାପରେ ଏହି ଚିହ୍ନଠାରୁ ଆମେ ଆର୍ମହୋଲ୍ ବାହାର କରିବା। ଦେଖନ୍ତୁ, ଆର୍ମହୋଲ୍ ବି ଏପରି ବାହାର କରିବା, ଯେପରି ଆମର ଚେଷ୍ଟକୁ ଆମେ ଦୁଇ ଭାଗ କରିବା। ଯେତିକି ଆସିଲା ଆମେ ହାଫ୍ ଇଞ୍ଚ ଆଡ଼୍ କରିକି ଆମେ ଏପରି ଆର୍ମହୋଲ୍ ବାହାର କରିବା। ଆମେ ଏପରି ଲାଇନ୍ ଦେଇଦେବା। ତାପରେ ଆମେ ବକ୍ସ ବନେଇଦେବା। ବକ୍ସ ବନେଇଲେ ଆମର ସୁବିଧା ହେବ ମେଜରମେଣ୍ଟ ନେବା ପାଇଁ। ତାପରେ ଆମେ ହାଫ୍ ଇଞ୍ଚ ଭିତର ପଟକୁ ଏଭଳି ନେବା। ଦେଖନ୍ତୁ, ଏଭଳି ନେଲେ ଆମର ଆର୍ମହୋଲ୍ରେ ଝୁଲ ଆସିବନି। ତ ଆମେ ଏଭଳି ନେଇକି ଆମେ ଲାଇନ୍ ଦେଇଦେବା। ତାପରେ ଏହି କୋଣୁଆ ମୁଁ 1.5 ଇଞ୍ଚ କିମ୍ବା 1 ଇଞ୍ଚ 2 ସୂତାରେ ଆମେ ଚିହ୍ନ ଦେବା। ତାପରେ ଆମେ ଏହି ଚିହ୍ନକୁ ଆମେ ଗୋଲ ଦେଇଦେବା। ଏପରି ଆମେ ଗୋଲ ଦେଇଦେଲେ ତାପରେ ଆମେ ଗଳା ଲାଇନ୍ରେ ଚିହ୍ନ ଦେବା। ଦେଖନ୍ତୁ, ଏଠି ମୁଁ ଚଉଡ଼ା ନେଇଛି 2.5, ଲମ୍ବା ଏଠି ମୁଁ ନେବି 9.5, ତାପରେ ଚଉଡ଼ା ନେବି 2.5। ଏଠି ମୁଁ ଗ୍ଲାସ୍ କଟିଂ କରିବି, ତ ଆପଣ 3 ଇଞ୍ଚ ମଧ୍ୟ ନେଇପାରିବେ। ଗଳା ଲାଇନ୍କୁ ଏପରି ସ୍କେଲରେ ବକ୍ସ ବନେଇଦେବା। ଏଠି ମୁଁ ଗ୍ଲାସ୍ କଟିଂ କରିବି, ତ ଆପଣମାନେ ଗୋଲେଇ କିମ୍ବା ଯେକୌଣସି ଡିଜାଇନ୍ ମଧ୍ୟ କରିପାରିବେ। ମେଜରମେଣ୍ଟରେ ମୁଁ ଏବେ ଚିହ୍ନ ଦେଇଦେଲି। ତାପରେ ଆମେ ଡଟ୍ ପାଇଁ ପଛପଟକୁ ଆମେ ମିଡ଼ିଲ୍ ପଏଣ୍ଟ ବାହାର କରିବା। ମିଡ଼ିଲ୍ ପଏଣ୍ଟ ବାହାର କଲା ପରେ ଏବେ ଆମେ ଡଟ୍ର ଲମ୍ବା ନେବା। ଦେଖନ୍ତୁ, ଆମର ନେକ୍ ଲାଇନ୍ ଯେତିକି ଚଉଡ଼ା ବା ଲମ୍ବା ଥିବ, ଆମେ ସେତିକି ଅନୁସାରେ ଆମେ ଡଟ୍ର ଲମ୍ବା ନେବା। ତ ଏଠି ମୁଁ 4.5 ଇଞ୍ଚରେ ଚିହ୍ନ ଦେଇଛି ଡଟ୍ ପାଇଁ। ତାପରେ ଆମେ ଏପଟ ସାଇଡ଼୍ ହାଫ୍ ଇଞ୍ଚ, ସେପଟ ସାଇଡ଼୍ ହାଫ୍ ଇଞ୍ଚ ଆମେ ସିଲେଇ ପାଇଁ ନେବା। ତ ଆମର 1 ଇଞ୍ଚ ସିଲେଇରେ ଯିବ। ବ୍ୟାକ୍ ପାର୍ଟ ଡଟ୍ ପାଇଁ ଚିହ୍ନ ଦେଲା ପରେ ଏବେ ଆମେ ଡାଉନ୍ କରିବା ହାଫ୍ ଇଞ୍ଚ କାନ୍ଧ ପାଇଁ। ଦେଖନ୍ତୁ, ଏଭଳି କାନ୍ଧ ପାଇଁ ଡାଉନ୍ କଲେ ଆମର କାନ୍ଧ ଖସିବନି। ଏଭଳି ଲାଇନ୍ ଦେଇଦେବା ସୋଲ୍ଡର ପାଇଁ। ତ ଏବେ ଆମର ବ୍ୟାକ୍ ପାର୍ଟ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ କଟିଂ କରିବା। ଏତିକି ସବୁ ଚିହ୍ନ ଦେଲା ପରେ ଏବେ ଆମେ ବ୍ୟାକ୍ ପାର୍ଟ କଟିଂ କରିବା। ବ୍ୟାକ୍ ପାର୍ଟ ଡାଉନ୍ କାନ୍ଧ ଏବେ ଆମେ କଟିଂ କରିବା ନାହିଁ। ଆମର ଫ୍ରଣ୍ଟ ପାର୍ଟର ଚିହ୍ନ ଦେଲା ପରେ ଆମେ କଟିଂ କରିବା। ତାପରେ ଆମେ ଫ୍ରଣ୍ଟ ପାର୍ଟ ବାହାର କରିବା। ତ ବ୍ୟାକ୍ ପାର୍ଟ ରଖିକି ଆମେ ଫ୍ରଣ୍ଟ ପାର୍ଟ ବାହାର କରିବା। ସାଇଜ୍ରେ ବ୍ୟାକ୍ ପାର୍ଟ ରଖିବା। ତାପରେ ଆମେ ଫ୍ରଣ୍ଟ ପାର୍ଟ ପାଇଁ ଏଭଳି ମାର୍କିଂ କରିବା। ଚିହ୍ନ ଗୁଡ଼ିକୁ ଟିକେ ଡାର୍କ କରିବା। ଆମର ଚାରି ଭାଗରୁ ଏକ ଭାଗ ଚେଷ୍ଟ ପାଇଁ ନେବା।
ଏଠି ମୁଁ 38 ସାଇଜ୍ ଚେଷ୍ଟ ନେଇଛି, ତ 9.5ରେ ଚିହ୍ନ ଦେବି। ତାପରେ ଏଭଳି ଆମେ ଲାଇନ୍ ଦେଇଦେବା। ଆମର 1.5 ଇଞ୍ଚ କିମ୍ବା 2 ଇଞ୍ଚ ମାର୍ଜିନ୍ ପାଇଁ ରହିବ। ତାପରେ ଆମେ ତଳ ପଟକୁ ଏଭଳି 1 ଇଞ୍ଚ ବଢ଼େଇବା। ସବୁ ସାଇଜ୍ ପାଇଁ ଏଭଳି 1 ଇଞ୍ଚ ଆମେ ଫ୍ରଣ୍ଟ ପାର୍ଟ ପାଇଁ ନେବା, ତାହେଲେ ଯାଇକି ଆମର ଭି ପଟି, ଏସ୍ ପଟି ବାହାରିବ। ତାପରେ ଏହାକୁ ଲାଇନ୍ ଦେଇଦେବା। ତାପରେ ଫ୍ରଣ୍ଟ ସାଇଡ଼୍ ଗଳା ଲମ୍ବା 6 ଇଞ୍ଚରେ ଚିହ୍ନ ଦେବା, ଚଉଡ଼ା 2.5 ଇଞ୍ଚରେ ଚିହ୍ନ ଦେବା। ୟାକୁ ବି ଏକ ବକ୍ସ ବନେଇଦେବା। ତାପରେ ଆମେ ଏହି କୋଣୁ ଏଭଳି ସାଇଜ୍ କରିନେବା। ତାପରେ ଆମେ ଏସ୍ ପଟି ପାଇଁ 13.5 ଇଞ୍ଚରେ ଚିହ୍ନ ଦେବା। ସବୁ ସାଇଜ୍ ପାଇଁ ଅଲଗା ଅଲଗା ମେଜରମେଣ୍ଟ ଥାଏ, ତ ମୁଁ ଏଠି 38 ସାଇଜ୍ ପାଇଁ 13.5 ଇଞ୍ଚରେ ଚିହ୍ନ ଦେଲି। ତାପରେ ଆମେ 1 ଇଞ୍ଚ ଉପରକୁ ଦେଖନ୍ତୁ, ଏହି ଚିହ୍ନ ଠାରୁ ଆମେ 1.5 ଇଞ୍ଚ ମାପିବା। 1.5 ଇଞ୍ଚ ରହିଲା, ତ ଆମେ ସାଇଡ଼କୁ 2 ଇଞ୍ଚରେ ଚିହ୍ନ ଦେବା। କାଜ ସାଇଡ଼କୁ ଆମେ 2.5 ଇଞ୍ଚରେ ଚିହ୍ନ ଦେବା। ଏଭଳି ଆମେ ଲାଇନ୍ ଦେଲେ ଆମର ଭି ପଟି ବାହାରିବ। ଏଭଳି ଭି ପଟିକୁ ଆମେ ସେପ୍ ଦେଇଦେବା। ତାପରେ ଆମେ କଟୋରୀ ବାହାର କରିବା। ଦେଖନ୍ତୁ, ମେଜର ଟେପ୍କୁ ଏଭଳି ରଖିକି ଆମେ ମିଡ଼ିଲ୍ ପଏଣ୍ଟ ବାହାର କରିବା। ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେବା। ତାପରେ ଆମେ ଗଳା ଲାଇନ୍ ଉପରକୁ 1 ଇଞ୍ଚରେ ଚିହ୍ନ ଦେବା। ତାପରେ ଏଠି ଆର୍ମହୋଲକୁ ହାଫ୍ ଇଞ୍ଚ ଡାଉନ୍ କରିବା, କିନ୍ତୁ ଡାଉନ୍ ନ କଲେ ମଧ୍ୟ ଚଳିବ। ଏଭଳି ମୁଁ ଡାଉନ୍ କରିଦେଲି ହାଫ୍ ଇଞ୍ଚ। ତାପରେ ସେଇ ହାଫ୍ ଇଞ୍ଚ ତଳକୁ ଆମେ 2.5 ଇଞ୍ଚର ଚିହ୍ନ ଦେବା। 2.5 ଇଞ୍ଚର ଚିହ୍ନ ଦେଇକି ଆମେ ଏଇ 3 ପଏଣ୍ଟକୁ ଯୋଡ଼ିଦେବା। ଏଇ 3 ପଏଣ୍ଟକୁ ଦେଖନ୍ତୁ, ତଳ ପଟକୁ ଏଭଳି ଭିତର ପଟକୁ ଡାଉନ୍ କରିକି ଯୋଡ଼ିବା। ଯଦି କଟୋରୀ ରାଉଣ୍ଡ ସେପ୍ ଭଲ ନହେଲା, ତାହେଲେ ଯେପରି ଆମର ସାଇଜ୍ ଆସିବ ସେହିପରି ଭାବରେ ଆମେ ରାଉଣ୍ଡ ସେପ୍ ଦେବା। ଦେଖନ୍ତୁ, ଏଠି ମୁଁ ରାଉଣ୍ଡ ସେପ୍ ଏଭଳି ସାଇଜ୍ କରିକି ଦେଇଦେଲି। ତାପରେ ଆମେ ଏବେ କଟିଂ କରିବା। ତାପରେ ଆମେ ଦେଖନ୍ତୁ, କଟୋରୀର ଏଭଳି ତଳକୁ 3 ଇଞ୍ଚରେ ଚିହ୍ନ ଦେବା। ତାପରେ ଏହି ଚିହ୍ନକୁ ଆମେ ଲାଇନ୍ ଦେଇଦେବା। ତାପରେ ଏହି ଲାଇନ୍କୁ ଆମେ କଟିଂ କରିଦେବା। ଆମର କଟୋରୀ 1 ପାର୍ଟ ଏବଂ 2 ପାର୍ଟ। ତ ଏବେ ଆମେ ପ୍ରଥମେ କଟୋରୀ 1 ପାର୍ଟକୁ ବଡ଼ କରିବା। ତ ଏଭଳି ଆମେ କଟୋରୀକୁ କ୍ରସ୍ ଭାବରେ ରଖିବା। ତାପରେ ଆମେ ଚିହ୍ନ ଦେଇଦେବା। କ୍ରସ୍ କରିକି ରଖିଲେ ଆମର କଟୋରୀ ସେପ୍ ଭଲ ଆସିବ। ତେଣୁ ଆମେ ସବୁ ସାଇଜ୍ ପାଇଁ ଏଭଳି କ୍ରସ୍ କରିକି ବାହାର କରିବା କଟୋରୀ। ତାପରେ ଏହାକୁ ସାଇଡ଼୍ କରିବା। ତାପରେ କାଜ ସାଇଡ଼୍ ପଟୁ ଏଭଳି 2.5 ଇଞ୍ଚରେ ଚିହ୍ନ ଦେବା। ଆମେ କଟୋରୀକୁ ବଡ଼ କରିବା 2.5 ଇଞ୍ଚ ଚିହ୍ନ ଦେଇକି। ତାପରେ ଏହି ଚିହ୍ନକୁ ଆମେ ଲାଇନ୍ ଦେଇ ଦେଇକି ଆମେ ଟିକେ ଡାର୍କ କରିଦେବା। ତାପରେ ଆମେ ସିଲେଇ ମାର୍ଜିନ୍ ପାଇଁ ତଳ ପଟକୁ ହାଫ୍ ଇଞ୍ଚରେ ଚିହ୍ନ ଦେବା। ଆମର ସିଲେଇରେ ଯିବ, ନହେଲେ ଆମର କଟୋରୀ ଛୋଟ ହେଇଯିବ। ତାପରେ ଆମେ ଏହି କଟୋରୀକୁ ମିଡ଼ିଲ୍ ପଏଣ୍ଟ ବାହାର କରିବା। ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେଇକି ଆମେ ତଳ ପଟକୁ ଏଭଳି 1 ଇଞ୍ଚରେ ଚିହ୍ନ ଦେବା। ତାପରେ ଆମର ଗଳା ଲାଇନ୍ରେ ଏଭଳି ହାଫ୍ ଇଞ୍ଚ ଚିହ୍ନ କରିକି ଆମେ ବଡ଼ କରିବା। ତାପରେ କାଜ ସାଇଡ଼୍ ପଟୁ ଏଭଳି ମିଡ଼ିଲ୍ ପଏଣ୍ଟ ବାହାର କରିବା। ଏହି ମିଡ଼ିଲ୍ ପଏଣ୍ଟ ଠାରୁ ଆମେ 2.5 ଇଞ୍ଚରେ ଚିହ୍ନ ଦେବା। ତାପରେ ସ୍କେଲରେ ଏହି 2.5 ଇଞ୍ଚକୁ ଆମେ ଲାଇନ୍ ଦେଇଦେବା। ତାପରେ ଏହି 3 ପଏଣ୍ଟକୁ ଆମେ ଜଏଣ୍ଟ କରିଦେବା। ତାପରେ ଏହି ମଝି ସାଇଡ଼କୁ ଆମେ ହାଫ୍ ଇଞ୍ଚ କିମ୍ବା ଅଳ୍ପ ଟିକେ ଏଭଳି ସାଇଜ୍ କରିନେବା, ତାହେଲେ ଆମର ମୁନିଆ ହେଇ ରହିବନି। ଏବେ ଆମର 1 ପାର୍ଟ କମ୍ପ୍ଲିଟ୍ ହେଇଗଲା। ତ ଏବେ ଆମେ କଟିଂ କରିବା। ଦେଖନ୍ତୁ, ମୁଁ କେଉଁ ଲାଇନ୍ଠୁ କଟିଂ କରୁଛି, ସେଇ ଅନୁସାରେ ଆପଣମାନେ ବି କଟିଂ କରିବେ, ତାହେଲେ ଆପଣଙ୍କ କଟୋରୀ ଏକଦମ ପରଫେକ୍ଟ ଆସିବ।
କଟୋରୀ 1 ପାର୍ଟ ଏବେ କମ୍ପ୍ଲିଟ୍ ହେଇଗଲା। ତ ଏବେ ଆମେ କଟୋରୀ 2 ପାର୍ଟକୁ ବାହାର କରିବା। କଟୋରୀ 2 ପାର୍ଟ ବାହାର କରିବା ପାଇଁ ଆମେ ତଳପଟକୁ କପଡ଼ାକୁ ସାଇଜ୍ କରିନେବା। ତାପରେ ଆମର ଲମ୍ବା ହେଉଛି 4 ଇଞ୍ଚ, ତ ଆମେ 4 ଇଞ୍ଚରେ ଚିହ୍ନ ଦେବା। ତାପରେ ଆମର ଚଉଡ଼ା 9.5 ଇଞ୍ଚ, ତ ଆମେ 9.5 ଇଞ୍ଚରେ ଚିହ୍ନ ଦେବା। ତାପରେ ଏଭଳି ଏକ ବକ୍ସ ବନେଇଦେବା। ଆମର 38 ସାଇଜ୍ ପାଇଁ ଏଭଳି 9.5 ଇଞ୍ଚରେ ଆମେ ଚିହ୍ନ ଦେବା। ତାପରେ ଆମେ କଟୋରୀର 2 ପାର୍ଟକୁ ଆମେ ମିଡ଼ିଲ୍ ପଏଣ୍ଟ ବାହାର କରିବା। ଏଭଳି ମେଜର ଟେପ୍ ରଖିକି ଆମେ ମିଡ଼ିଲ୍ ପଏଣ୍ଟ ବାହାର କରିବା। ମିଡ଼ିଲ୍ ପଏଣ୍ଟରେ ଚିହ୍ନ ଦେଲା ପରେ ଆମେ କାଜ ସାଇଡ଼କୁ 1 ଇଞ୍ଚ 2 ପଏଣ୍ଟରେ ଚିହ୍ନ ଦେବା। ତାପରେ ଆମେ ଫିଟିଂ ସାଇଡ଼କୁ 1 ଇଞ୍ଚ 2 ପଏଣ୍ଟ କମ୍ରେ ଚିହ୍ନ ଦେବା। ତାପରେ ଆମେ ତଳ ପଟକୁ କାଜ ସାଇଡ଼କୁ ଆମେ ହାଫ୍ ଇଞ୍ଚରେ ଚିହ୍ନ ଦେଇକି ଆମେ ଏସବୁକୁ ଲାଇନ୍ ଦେଇଦେବା। ତଳପଟକୁ ବି ଏଭଳି ଲାଇନ୍ ଦେଇଦେବା। ତାପରେ ମିଡ଼ିଲ୍ ପଏଣ୍ଟ ତଳକୁ ଆମେ ହାଫ୍ ଇଞ୍ଚରେ ଡାଉନ୍ କରିବା। ଏବେ ଆମର କଟୋରୀ 2 ପାର୍ଟ ମଧ୍ୟ କମ୍ପ୍ଲିଟ୍ ହେଇଗଲା। ତ ଏବେ ଆମେ କଟିଂ କରିବା। ଦୁଇଟି ଯାକ କଟୋରୀ ଆମର ଏବେ କମ୍ପ୍ଲିଟ୍ ହେଇଗଲା। ତ ଦେଖନ୍ତୁ, ଏକଦମ ପରଫେକ୍ଟ ଆସିବ। ଏହିପରି ଭାବରେ ଆମେ ସିଲେଇ କରିବା, ତ ଆମର କଟୋରୀ ଚେପ୍ଟା ହେବ ନାହିଁ। ଯଦି ଚେପ୍ଟା କରିବାକୁ ଚାହୁଁଛନ୍ତି, ତାହେଲେ ତଳ ସାଇଡ଼୍ ସିଧା ପଟଟା ଆମର କଟୋରୀ ସାଇଡ଼କୁ ଜଏଣ୍ଟ କଲେ ତ ଆମ କଟୋରୀ ଚେପ୍ଟା ହେଇକି ରହିବ। ଯଦି ଚେପ୍ଟା କରିବାନି, ତାହେଲେ ଆମେ ଯେଉଁପରି ଭାବରେ କଟିଂ କରିଛନ୍ତି, ସେହିପରି ଭାବରେ ହିଁ ଜଏଣ୍ଟ କରିବା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।